ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଆମର ଏଇଟା ଏଥର ବିଷୟଭିତ୍ତିକ କୋଣ। ଏଇଟା ମୋର ବିଷୟଭିତ୍ତିକ କୋଣ। ଜୁନ୍ ମାସ, ଜୁନ୍ ମାସର ଆମର ସବଜେକ୍ଟ ହେଲା ସୂର୍ଯ୍ୟ ଚନ୍ଦ୍ର ତାରା, ସୂର୍ଯ୍ୟ ଚନ୍ଦ୍ର ତାରା। ତ ଆମେ ଶିଶୁମାନଙ୍କୁ ଏ ବିଷୟରେ ଏଥର ଧାରଣା ଦେବା। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଇଟା ସୂର୍ଯ୍ୟ ତିଆରି କରିଛି, ସୂର୍ଯ୍ୟ। ତାପରେ ଏଇଟା ଚନ୍ଦ୍ର, ଆଉ ଏଇଟା ଗୋଟେ ଚନ୍ଦ୍ର, ଏଇଟା ଚନ୍ଦ୍ର, ଆଉ ଏଇଟା ତାରା, ଏଇଟା ତାରା। ତ ଶିଶୁମାନଙ୍କୁ ମୁଁ ଏଥିରେ ସୂର୍ଯ୍ୟ ଚନ୍ଦ୍ର ତାରା ଭିତରେ ଧାରଣା ଦେବି, ବିଷୟରେ ଧାରଣା ଦେବି। ତାପରେ ହେଲା ଦିନ ରାତି ବିଷୟରେ ମୁଁ ତାଙ୍କୁ ଧାରଣା ଦେବି। ଏଇଟା ଦେଖନ୍ତୁ ରାତି, ଏଇଟା ରାତି ମୁଁ ତିଆରି କରିଛି ରାତି। ତାପରେ ହେଲା ଏଇଟା ଦେଖନ୍ତୁ, ଏଇଟା ଦିନ ବେଳର ସମୟରେ କିପରି ସୂର୍ଯ୍ୟ କେଉଁଠି ଥାଏ ଆମେ ସେଇଟା ତାଙ୍କୁ ଧାରଣା ଦେବା, ଦିନ ସମୟଟା। ତାପରେ ସକାଳୁଆଟା, ଏଇଟା ସକାଳୁଆଟା ସୂର୍ଯ୍ୟ ଉଁଛି, ତାଙ୍କୁ ଏଇ ବିଷୟରେ ଧାରଣା ଦେବା। ତ ଏହିପରି ଭାବରେ ମୁଁ ତିଆରି କରିଛି ଡ୍ରଇଂ ସିଟ୍ରେ। ତାପରେ ହେଲା ଏଥିରେ ମୋର ଅରୁଣିମା କୋଣରେ ଏସବୁ ମୁଁ ରଖିଛି। ତାପରେ ହେଲା ଆପଣମାନେ ଦେଖିପାରୁଥିବେ ଏଥର ଆମର ଟଙ୍କା ବିଷୟ ତାଙ୍କୁ ଧାରଣା ଦେବାର ଅଛି। ତ ଏଇଟା ମୁଁ ଟଙ୍କା ପଇସା ସବୁ ରଖିଛି, ଯେଉଁଟାକୁ ଆମେ ପୁରୁଣା ଆମର ଅଭ୍ୟାସ ପୁସ୍ତିକାରୁ ମୁଁ କାଟିଛି। ଏଇଟା ଦେଖନ୍ତୁ, ଏହିପରି ଭାବରେ କାଟିଛି ତାଙ୍କୁ ଏଇଟା। ତ ଏସବୁ ମୁଁ ରଖିଛି ଏଥିରେ। ଏଇଟା 10 ଟଙ୍କିଆ। ତ ଏଥିରେ ଆପଣ ଅରିଜିନାଲ୍ ଟଙ୍କା ବି ରଖିପାରିବେ, ଅରିଜିନାଲ୍ 10 ଟଙ୍କିଆ, 20 ଟଙ୍କା, ଏହିପରି ଭାବରେ ରଖିକିନା ଆପଣ ଶିଶୁମାନଙ୍କୁ ଧାରଣା ଦେବେ। ଏଥିରେ ମୁଁ ସେସବୁ ରଖିଛି। ତାପରେ ହେଲା ଏଇଟା ଦେଖନ୍ତୁ, ଆମର ଓଡ଼ିଶାର ଯେଉଁଟା ମାନଚିତ୍ରଟା ମୁଁ ଏଥିରେ ରଖିଛି। ଓଡ଼ିଶା ମାନଚିତ୍ରରେ ଆମର ଜିଲ୍ଲାଟା କେଉଁଟା ଅଛି ସେଇଟା ଶିଶୁମାନଙ୍କୁ ଏଥିରେ ଆମେ ଦେଖେଇକିନା ଧାରଣା ଦେବା। ତ ଏଇଟା ଓଡ଼ିଶାର ମାନଚିତ୍ରଟା। ତାପରେ ଆମର ଏଇଟା ହେଲା ଆମର ଭାରତର ମାନଚିତ୍ରଟା। ଭାରତର ମାନଚିତ୍ରରେ ଆମର ଓଡ଼ିଶା କେଉଁଠି ଅଛି ତାଙ୍କୁ ଧାରଣା ଦେବା ପାଇଁ ଏଇଟା ଭାରତର ମାନଚିତ୍ର ମୁଁ କାଟିକି ରଖିଛି। ତାପରେ ହେଲା ଆମର ଏଇଟା ଦେଖନ୍ତୁ, ଆମର ଅକ୍ଷର ଧାରଣା ଦେବା ପାଇଁ ମୁଁ ଶିଶୁମାନଙ୍କୁ ଅକ୍ଷର ଧାରଣା ଦେବା ପାଇଁ ଓରେ ଆତ, ଆଖୁ, ଆମ୍ବ ଏହିପରି ଭାବରେ ତିଆରି କରିଛି। ଲରେ ଆପଣ ଏ ଦେଖନ୍ତୁ, ଲରେ ଲଣ୍ଠନ, ଲଜ୍ଜା ଏହିପରି ଭାବରେ ତିଆରି କରିଛି। ଦନ୍ତନରେ ନଖ, ନଳ, ଘରେ ହେଲା ଆପଣଙ୍କର ଘର, ଘଣ୍ଟା, ଏଇଟା ଘଣ୍ଟା, ଘର, ଏସବୁ କରିଛି। ଏହିପରି ସବୁ ଅକ୍ଷରର ମୁଁ ତିଆରି କରିଛି। ଏ ଡବାରେ ସବୁ ରଖିଛି, ଏ ଡବାରେ ସବୁ ଅଛି ମୋର। ଏଇଠି ଦେଖନ୍ତୁ, ଯେମିତି ଓରେ ଓରଟ, ତ ଏସବୁ ଏ ଡବାରେ ସବୁ ରଖିଛି ଶିଶୁମାନଙ୍କୁ ଅକ୍ଷର ଧାରଣା ଦେବା ପାଇଁ। ସେହିପରି ଭାବରେ ଆମେ ସଂଖ୍ୟା ଧାରଣା ଦେବା ପାଇଁ ମୁଁ ଏସବୁ ତିଆରି କରିଛି। ଏଇଟା ଦେଖନ୍ତୁ, କପ୍ରେ ସବୁ ତିଆରି ହେଇଛି ମୋର, ଏସବୁ କପ୍ରେ ତିଆରି କରିଛି। ଏଇଟା 20 ଲେଖିଛି, ଏଇଟା 14 ଲେଖିଛି, ଏହିପରି ଭାବରେ ସବୁ ତିଆରି ହେଇଛି। ଏଇଟା 7 ଲେଖିଛି। ଏହିପରି ଭାବରେ ମୋର 1ରୁ ଏଠି 20 ପର୍ଯ୍ୟନ୍ତ ସଂଖ୍ୟା ସବୁ ଲେଖା ହେଇଛି ଶିଶୁମାନଙ୍କୁ ଧାରଣା ଦେବା ପାଇଁ। ଏବଂ ଯେତେବେଳେ ସେମାନେ ଗଣନା ଶିକ୍ଷା କରିବେ, ତ ଗଣନା ଶିକ୍ଷା କରିବା ପାଇଁ ଏଇଟା ଦେଖନ୍ତୁ, ଫୁଲ ପତ୍ର, ପ୍ଲାଷ୍ଟିକ୍ର ଫୁଲପତ୍ର ଅଛି। ତାପରେ ହେଲା ଏଇଠି ଏଇଟା ତାଙ୍କୁ ଗଣନା ଶିକ୍ଷା ଦେବା ପାଇଁ ଠିପି ସବୁ ରଖିଛି, ଚମଚ ସବୁ ରଖିଛି। ତାପରେ ଏଇଟା ଗୋଟି ବି ରଖିଛି। ତାଙ୍କୁ ସଂଖ୍ୟା ଧାରଣା ମାନେ ଗଣି ଯେମିତି ସେମାନେ ଶିଖିବେ, ଶିଶୁମାନେ ଗଣି ଶିଖିବେ, ତ ତାଙ୍କୁ ସେଥିପାଇଁ ଏସବୁ ରଖିଛି। ଠିକ୍ ଅଛି। ତାପରେ ହେଲା ଆପଣଙ୍କର ଏଇଟା ସାଦା ଆମର ଡ୍ରଇଂ ସିଟ୍କୁ କାଟିକି ରଖିଛି। ଏଥିରେ ଆମେ କଲର୍ ଦେବା ଆଉ ତାଙ୍କୁ ମୋଡ଼ିବା ପାଇଁ କହିବା ଏବଂ ସେଥିରେ କ'ଣ ତିଆରି ହେଉଛି ତାହା ଧାରଣା ଦେବା ପାଇଁ ଏହିପରି ଭାବରେ କାଟିକିନା ମୁଁ ଡ୍ରଇଂ ସିଟ୍ ରଖିଛି କିଛି। ତାପରେ କଲର୍ ରଖିଛି, ଏଇଟା ଦେଖିପାରୁଥିବେ। ଏଇଟା ଦେଖନ୍ତୁ କଲର୍, ଠିକ୍ ଅଛି। ଏଇଟା ପାଣି କଲର୍ଟା, ଏଇଟାକୁ ରଖିଛି। ସେମାନେ ଚଟାଣରେ ତିଆରି କରିବେ ସୂର୍ଯ୍ୟ ଚନ୍ଦ୍ର ତାରା, ସେଇଥିପାଇଁ କଲର୍ ଚକ୍ କରିଛି। ଏଇଟା ଦେଖନ୍ତୁ କଲର୍ ଚକ୍, କଲର୍ ଚକ୍ ଏଇଟା ସବୁ କଲର୍ କରିଦେଇଛି ଚକ୍ ସବୁକୁ। ଏଇଟାକୁ ବି କଲର୍ କରିଦେଇଛି। ଏଇଟା ଦେଖନ୍ତୁ, ଚକ୍ ସବୁକୁ କଲର୍ କରାହେଇଛି, ସେଇଥିପାଇଁ ତ କଲର୍ ଚକ୍ ରଖିଛି। ତାପରେ ହେଲା ଆମର ଅକ୍ଷର ଧାରଣା ଦେବା ପାଇଁ ଏଇଟା ଦେଖନ୍ତୁ, ଏଇ ଡୋମିନୋ, ଅକ୍ଷର ଡୋମିନୋ ସବୁ ତିଆରି କରିଛି। ଏଇଟା ଅ ଆ, ଏଇଟା ଅ ଆ, ଆ ଇ।
ଇ ହର୍ଷଇ ଦୀର୍ଘଇ, ଦୀର୍ଘଇ ହର୍ଷଉ। ଏହିପରି ଭାବରେ ଆପଣ ଦେଖିପାରୁଥିବେ, ଏଇଠି ଏଇ ଡବାରେ ପୁରା ରଖାହେଇଛି ମୋର। ଏଇ ଡବାରେ ପୁରା ସବୁ ସଂଖ୍ୟା ତକ ରଖାହେଇଛି। ଏହିପରି ଭାବରେ ସଂଖ୍ୟା ମୁଁ ସବୁ ତିଆରି କରିଛି ପୁରା। ସଂଖ୍ୟା କହୁଛି, ସରି, ଅକ୍ଷର ସବୁ ତିଆରି ହେଇଛି, ଅକ୍ଷର ସବୁ ତିଆରି ହେଇଛି ହେଲା। ତ ଏହିପରି ସବୁ ଅକ୍ଷର ସବୁ ତିଆରି ହେଇଛି। ତ ଆପଣ ବି ଏଇସବୁ ତିଆରି କରିଦେବେ ଏହିପରି ଭାବରେ। ଡମିନ, ଅକ୍ଷର ଡମିନ, ଏଇଟା ମୋର ଅକ୍ଷର ଡମିନ। ଏଥିରେ ମୋର ଅକ୍ଷର ଡମିନ ଅଛି। ତାପରେ ହେଲା ଆମର ଗଳ୍ପ କଥନ ଅଛି ଯେଉଁଟା, ସେ ଗଳ୍ପ କଥନ ପାଇଁ ଏ ଚିତ୍ରଟାକୁ ମୁଁ ବ୍ୟବହାର କରିବି। ଗଳ୍ପ କ୍ଷେତ୍ର ପଥୁରିଆର ବୁଦ୍ଧି ଶିଖିଲା, ପଥୁରିଆ ବୁଦ୍ଧି ଶିଖିଲା। ତ ଏଇ ଚିତ୍ର ଦେଖେଇକିନା ମୁଁ ଶିଶୁମାନଙ୍କୁ ଗଳ୍ପ କହିବି। ତ ଏଇଟା ମୁଁ ରଖିଛି ମୋର ଅରୁଣିମା କୋଣରେ, ଆମର ଯେଉଁ ଏଥର ବିଷୟଭିତ୍ତିକ କୋଣ ଅଛି। ତାପରେ ଅଭ୍ୟାସ ପୁସ୍ତିକା ମୋର ଅଛି। ଏଇଟା ଅଭ୍ୟାସ ପୁସ୍ତିକା, ଶିଶୁମାନଙ୍କର ଅଭ୍ୟାସ ପୁସ୍ତିକା ବି ମୁଁ ବିଷୟଭିତ୍ତିକ କୋଣରେ ଅଛି। ତ ଏଇ ଏଥରର ଆମର ବିଷୟଭିତ୍ତିକ କୋଣ ଆମର ଏପରି ଅଛି। ମୁଁ ଏପରି ଭାବରେ ଆମର ସଜେଇଛି, ଦେଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିଷୟଭିତ୍ତିକ କୋଣଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ନିହାତି କରିଦେବେ ଏବଂ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବେ ଏବଂ ସମସ୍ତେ ଏହିପରି ଭାବରେ ଅରୁଣିମା କୋଣ ପ୍ରସ୍ତୁତ କରନ୍ତୁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।